ପରିଣତ ବୟସରେ ଘରେ ରହିବା ବଦଳରେ ପ୍ରଶାସନର ଦ୍ୱାର ଦ୍ୱାର ବୁଲି ନୟାନ୍ତ ଦମ୍ପତି ନିଜ ଜମିକୁ ଫେରି ପାଇବା ତଥା କ୍ଷତିପୂରଣ ଦାବିରେ 18 ବର୍ଷ ହେଲା ଲଢ଼ି ଆସୁଛନ୍ତି। ତଥାପି କୌଣସି ସୁଫଳ ନ ମିଳିବାରୁ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ନିଜର ଶେଷ ନିଷ୍ପତ୍ତି ଶୁଣାଇଛନ୍ତି ଏହି ଦମ୍ପତି। ଆଉ ନିଷ୍ପତ୍ତିଟି ହେଲା ଆତ୍ମହତ୍ୟା। ଏ ଦମ୍ପତି ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନୂଆପଡ଼ା ଗ୍ରାମର ଫିଲିପ୍ସ ବେହେରା ଓ ବାସନ୍ତୀ ତୁର୍କୁ। ଗତ 2005 ମସିହାରେ ଡିମୁଣ୍ଡି ମୌଜାରେ ବାସନ୍ତୀଙ୍କ ନାମରେ ଥିବା ଜମିରୁ 24 ସେଣ୍ଟ ଜମି ଅଧିଗ୍ରହଣ କରିଥିବା ଉତ୍କଳ ଆଲୁମିନି କମ୍ପାନୀ। କିନ୍ତୁ କମ୍ପାନୀ ଜମି ବାବଦରେ କ୍ଷତିପୂରଣ ଦେଇ ଅଧିକ 16 ସେଣ୍ଟ ଜମି ଅକ୍ତିଆର କରି ନେଇଥିବା ଫିଲିପ୍ସ ଓ ବାସନ୍ତୀ ଅଭିଯୋଗ କରିଆସୁଛନ୍ତି। ଏନେଇ କାଶୀପୁର ତହସିଲଦାର, ରାୟଗଡ଼ା ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟି ଅନେକ ଥର 16 ସେଣ୍ଟ ଜମିର କ୍ଷତିପୂରଣ ତଥା ଜମି ଫେରାଇବାକୁ ଗୁହାରି କରିଥିଲେ ସୁଦ୍ଧା କେହି ବି କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ପତ୍ର ପ୍ରଦାନ କରିଥିଲେ। ପ୍ରଶାସନ ନିକଟରୁ କୌଣସି ଆଶାନୁରୂପ ଫଳ ନ ମିଳିବା ଏବଂ ଘରେ ଥିବା ବେକାର ଶିକ୍ଷିତ ପୁଅ ଝିଅଙ୍କୁ ବାପା ମା ହୋଇ କିଛି ଦେଇ ନ ପାରିଥିବାରୁ ଆତ୍ମହତ୍ୟା ଭଳି ନିଷ୍ପତ୍ତି ଗ୍ରହଣ କରିଛୁ ବୋଲି କହିଛନ୍ତି ବାସନ୍ତୀ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।